ଚାଲ ମା, ଚାଲ, ସେ ଆଗକୁ ଚାଲ। କୋଉ ଗାଁ କହିଲ? ସେ ବ୍ଲକ ପାପଡ଼ାହାଣ୍ଡି। ଏଠି ସେ ପଛରେ ଅଛନ୍ତି, ବାଇକରେ ଆସୁଛନ୍ତି ଏଠି ସେ ଇଏ। ହଁ, ଚାଲ ଚାଲ, ପଛରେ।
ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଯେଉଁ ମଦ ଆନ୍ଦୋଳନ ରହିଛି, ତାହା ଏକ ଗଣମାଧ୍ୟମ ଆନ୍ଦୋଳନ ନ ହୋଇ ଗୋଟିଏ ସାମାଜିକ ଆନ୍ଦୋଳନର ରୂପ ନେଲାଣି। ତ ବର୍ତ୍ତମାନ ଆଜି ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ପ୍ରକାର ଆମେ କହିପାରିବା ବିକ୍ଷୋଭ ଏବଂ ମହିଳାମାନଙ୍କର ଗୋଟିଏ ଆକ୍ରୋଶ ଯେ 3ରୁ 4ରୁ ଉର୍ଦ୍ଧ୍ୱ ଗାଁର ମହିଳାମାନେ ଆଜି ଆସି ଏକତ୍ରିତ ହେଲେଣି ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନିଜର ଦାବି ଗୁଡାକ ଦେବା ପାଇଁ ଆସିଛନ୍ତି ମଦ ଆନ୍ଦୋଳନ ବନ୍ଦ ଅଭିଯୋଗକୁ ନେଇ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ନାକଟିଗୁଡା ପଞ୍ଚାୟତର ଯୋଉ ସରପଞ୍ଚ ମ୍ୟାଡାମ। ତତ୍ସହିତ ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝି ନେବା ଯେ କଣ କହିବେ, କଣ ସବୁ ସମସ୍ୟା ନେଇଛନ୍ତି। ଏଣିକି ସରପଞ୍ଚ ମଧ୍ୟ ଆଜି ଆସିକି ପହଞ୍ଚି ଗଲେଣି, ସେ ବି ଜଣେ ମହିଳା। ତ ମହିଳା ଭାବରେ ସେ ଯୋଉ ମଦକୁ ନେଇ ଯୋଉ ସାମାଜିକ ସ୍ତରରେ ଯେଉଁ ପରିବେଶରେ ଗୋଟେ ଯେଉଁ ଅଶାନ୍ତି ସୃଷ୍ଟି ହେଇଛି, ତାକୁ ନେଇ ଆସିଛନ୍ତି। ତ କଣ କହିବେ ଆମେ ପଚାରିବା। ମ୍ୟାଡାମ, କଣ କହିବେ, କଣ ସବୁ ସମସ୍ୟା ରହିଛି ଏବଂ ଗାଁରେ କେତେ ସବୁ ଆପଣ ମହିଳା ସବୁ ଆଜି ଆସିଛନ୍ତି?
ଆମ ନାକଟିଗୁଡ଼ା ଜିପିର ନୀଳାଦ୍ରିଗୁଡ଼ା ଆମ ଗାଁରେ ନାଇକି ମଦ ବେଶୀ ପିଉଛନ୍ତି। 100% ନାଇକି 50 ମଦ ବିକୁଛନ୍ତି, ଆହୁରି 50 ଇଏ କରୁଛନ୍ତି। ପିଲା ଛୁଆ କେତେ ହଇରାଣ କରୁଛନ୍ତି, ମା ବାପାକୁ ଗାଳି କରୁଛନ୍ତି। ତାପରେ ନେଇ ମଦ ପିଇକିନା କେତେ ଗାଡ଼ି ଆକ୍ସିଡେଣ୍ଟ ହେଉଛନ୍ତି, ମା ବାପାକୁ ମାରୁଛନ୍ତି, ଇଆଡ଼େ ସିଆଡ଼େ ହେଉଛନ୍ତି, ପାଠ ବି ପଢ଼ୁନାହାନ୍ତି।
ଆଉ କଣ ସବୁ ମ୍ୟାଡାମ, ମହିଳା ସବୁ ଏମିତି ଯୋଉ ଆପଣଙ୍କର ଯୋଉ ମହିଳା ସମାଜରେ ଯେତେବେଳେ ଆପଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ନିକଟସ୍ଥ ଥାନା ଅଧିକାରୀକୁ ଆପଣ ଜଣେଇଥିଲେ?
ହଁ ମ୍ୟାଡ଼ାମ।
ତ କଣ ପ୍ରତିକ୍ରିୟା ରଖିଥିଲେ ତାଙ୍କେ?
ସେ ମଦ।
ହଁ, ମଦ ବନ୍ଦ କରିବା ପାଇଁ।
ମଦ ବନ୍ଦ କରିବା ପାଇଁ।
ଆମେ ଯିବୁ, ଗାଁରେ ଯାଇକି ଆମେ ତଦାରଖ କରିବୁ।
କରିବ। ହଁ ସାର୍, ହଁ ମ୍ୟାଡ଼ାମ।
ତ ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ମା ଅଛନ୍ତି, ତ ତାଙ୍କଠୁ ପଚାରିବୁ ଯେ ମା, କଣ କହିବ, କଣ ସବୁ ଦାବି ନେଇକି ଆପଣ ମାନେ ସମସ୍ତେ ଆସିଛନ୍ତି? ତ ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ମା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କଣ କହିବ ମା, କୋଉ ଗାଁରୁ ଆସିଛନ୍ତି ଏବଂ କଣ ସବୁ ଆପଣଙ୍କର ସବୁ ସମସ୍ୟା ରହିଛି, କଣ କହିବେ?
ଏ ମନ୍ଦ କା ତ ଚାଡ଼େ ଆଇଲୁ, ମନ୍ଦ ଚାଡ଼ତ ବୋଲତେ।
କୋଉ ଗାଁରୁ ଆସିଛନ୍ତି?
ନୀଳାଦିଗୁଡ଼ା।
କଣ ସବୁ ଆଉ ସମସ୍ୟା ରହିଛି ଗାଁରେ ମଦ ବନ୍ଦ କରିବା ପାଇଁ ନେଇକି ଆଜି ଆପଣ ଆସିଛନ୍ତି?
ହଁ, ଏଇ କଣ ଅସୁବିଧା, ଗାଁ ଘର ସବୁ ତ ଏବେ ଆଇଛେ, ପିଲା ଟୋକି ମାନେ ତ ନାଇଁ ମାନେ ଆୟାକ ନାଇଁ ଆଜି ବୁବାକ ନାଇଁ ମାରବାଇ। ମନ୍ଦ ଖାଇଲେ ଗାଡି ଘୋଡ଼ା ମିଶା ମନ୍ଦ ଖାଇକିରି କେତେ ଅସୁବିଧା ହେବା ହେଇଛେ। I ମନ୍ଦ ଚାଡ଼େବୁ ବୋଲତେ କା ଆଇଲୁ ଅଛି।
ଏବେ ପୋଲିସ ସାର୍ କଣ କହିଲେ, କଣ ଆପଣଙ୍କୁ ଆଶ୍ୱାସନା ଦେଲେ କି ଆମେ ଯିବୁ ଆପଣଙ୍କର ଗାଁରେ ଜଗିବୁ ସବୁ, କଣ କହିଲେ?
ଯିବୁ ବୋଲୁ ପୋଲିସ ମିଶା ଆର୍ କହିଲୁ।
ନ ବନ୍ଦ କରିବେ ଯଦି ସରକାର, କଣ କରିବ ଆପଣ ମାନେ?
ସରକାର କାର ଫୋନ କରିବୁ ଆର୍ କହିବୁ ଆର୍ ଦାବି କରିବୁ। ଅଧିକ ଅସୁବିଧା ଅଛି ତ ବୋଲବୁଚେ। ପାଠ ପଢା ବୋଲେ ତ ପାଠ ନାଇଁ ପଢେ ତ ମନ୍ଦ ଖାଇବାଇ, ଆୟା ବାବାକେ କୁର୍ଲି ଲାଗବାଇ। ଆଇଟା କାଜେକା ମନ୍ଦ ଚାଡ଼ତ, ମନ୍ଦ ବନ୍ଦ କରତ ବୋଲତେ ଆଇଲୁ ସରକାର ଲଗେ।
ଏଟା ଖାଜି ବୋଲେ ତ ଆମେ ଆଇଲୁ ଅଛି ପୋଲିସ ବାଲା ମନ ଲଗେ ଜଣାଇବା ଲାଗି। ଏବେ କଣ ସବୁ ଅସୁବିଧା ବୋଲେ ମଦ ବେଶୀ ପିଆ ପିଇ କରିଦଉଛି କି ନାଇଁ ବୋଲେ ଆମର ଗାଁରେ ବେଶୀ ମାଣ୍ଡ ଗଲେ ବେଶୀ ହେଲାନି, ଆରି ବେଶୀ ତ ଝଗଡ଼ା ଝାଟି ବେଶୀ ହେଲାନି କି ନାଇଁ।
କେତେ ପରେ ଆପଣଙ୍କର ଗାଁରେ ମଦ ବିକ୍ରି କରୁଛନ୍ତି?
ବେଶୀ ତ ହେଲାନି, ଚାଲିଲାନି କି ନାଇଁ। ବାର ବାଟର ମଦ ଆସିକରି ତ ବେଶୀ ଚାଲିଲାନି କି ନାଇଁ। ରନ୍ଧା ମଦ ଅଛି ଆର୍ ବିୟର ଫିୟର ସବୁ ତ କାଇ କରଲାନି, ଲୁଚା ଲୁଚା କାଇ ବିକଲାନି କି ନାଇଁ ବୋଲି ତ ଆମେ ଆଇଲୁ ଅଛି। ଦେଖା ଯାଏ କଣ କହିଲା, ତମେ ଯା, ତମେ ଦାବି କରା, ତମେ ଇଏ କରା ବୋଲି କରି କହିଲା।
ଆମେ ଗାଁକୁ ଯିବୁ, ଆପଣଙ୍କର ଗାଁରେ ବୁଲିକି ଦେଖିବୁ, ଚେକ୍ ଆଉ ମଦ ଯୋଉମାନେ ବିକ୍ରି କରୁଛନ୍ତି ତାଙ୍କୁ ଧରିକି ଆଣିବୁ ବୋଲି।
ଓଏ ଓଏ ଓଏ। ଓଏ, ସେମିତି ଏକା।
ସେମିତି ବୋଲିକରା କହିଲେ।
କେତେ ଆଶ୍ୱାସନା ମିଳିଛି ଆପଣଙ୍କୁ ଯେ ହଁ, ସରକାର କାର୍ଯ୍ୟ କରିବେ, ପୋଲିସ ଅଧିକାରୀ ଯିବେ, ଆଉ ଭରସା ଅଛି ଆପଣଙ୍କୁ ଯେ ଆପଣଙ୍କର ସମାଧାନ ହେବ, ଆପଣ ନ୍ୟାୟ ପାଇବେ?
ହଏ, ଆମକୁ ତ ସବୁ ଲୋକର ଭରସା ଅଛି। ହଏ, ସବୁ ଲୋକର ଭରସା ଲାଗି ଏକା ଆମେ କରବା କାଜେ ଆଇଲୁ ଅଛି ହଏ।
ସାର୍, କଣ କହିବେ, ଯେହେତୁ ଆପଣ ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦାବିପତ୍ରଟି ଦେଲେ, ତ କଣ ଆଶ୍ୱାସନା ଆଉ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ଏଇ ମଦ ବନ୍ଦ ଆନ୍ଦୋଳନକୁ ନେଇକି?
ସାର୍ ଆମକୁ ପ୍ରତିଶ୍ରୁତି ଦେଲେ, ସୋମବାର ଦିନ ଆମେ ଆପଣଙ୍କ ଗାଁକୁ ପହଞ୍ଚିବୁ ଏବଂ ଆପଣଙ୍କ ଗାଁକୁ ମଦମୁକ୍ତ ଗ୍ରାମ ରୂପେ ନାମିତ କରିବୁ ଏବଂ ଆପଣମାନେ ଆପଣଙ୍କର ଯୋଉ ମଦ, ଦେଶୀ ମଦ ରନ୍ଧା ଚାଲିଛି, ସେଇ ସବୁକୁ ଆପଣମାନେ ନିଜ ଗାଁରେ ଫାଷ୍ଟ ଦେଖିବେ, ତାପରେ ଆପଣଙ୍କ ଅଞ୍ଚଳରେ ପ୍ରତ୍ୟେକ ଜାଗାରେ ମଦମୁକ୍ତ ନିଷେଧ କରିବୁ, ଏଇ ପ୍ରତିଶ୍ରୁତି ଦେଲେ। ଆଉ ଯଦି ଆପଣଙ୍କର କୌଣସି ଅସୁବିଧା ହୁଏ, ତାହେଲେ ଆପଣଙ୍କୁ ଆମେ ପହଞ୍ଚି ପାରିବୁ।
ଆପଣମାନେ ଶୁଣୁଥିଲେ ଯେ ଯେଉଁ ଅବକାରୀ ଆରକ୍ଷକ ଅଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଗାଁରେ ଯିବୁ, ତଦାରଖ କରିବୁ ଏବଂ ଯେହେତୁ ଯେଉଁ ସମସ୍ୟା ରହିଛି, ଯେଉଁ ମଦ ଆନ୍ଦୋଳନ ରହିଛି, ଯେଉଁ ମଦର ଦୋକାନ ଗୁଡାକ ଖୋଲା ରହୁଛି, ଆମେ ତାକୁ ବନ୍ଦ କରିବା, କିମ୍ବା ଆପଣ ଯେତେବେଳେ ମଦ ଦୋକାନ ଖୋଲିବାର, ମଦ ପିଇବାର ଦେଖନ୍ତି, ତାହେଲେ ଆପଣ ଆମକୁ ଫୋନ କରିକି ଏକ୍ସାଇଜ ଅଫିସର୍ସ ମାନଙ୍କୁ ଜଣେଇବ ବୋଲେ ଆମେ ଆସି ସିଧାସଳଖ ଭାବରେ ପହଞ୍ଚିବୁ ବୋଲି ମଧ୍ୟ କହିଛନ୍ତି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ନାରୀ ମହାସଂଘର ଉପଦେଷ୍ଟା ସାର୍। ତ ସିଧାସଳଖ ଆମେ ପଚାରି ବୁଝି ନେବା ଯେ ଯେହେତୁ ମଦ ଆନ୍ଦୋଳନକୁ ସବୁବେଳେ ସପକ୍ଷରେ ତା ସହିତ ତାହାକୁ ସହଯୋଗ କରି ମହିଳାମାନଙ୍କ ସହିତ ସବୁବେଳେ ଠିଆ ହେଇ ଆସିଛନ୍ତି, ତ କଣ କହିବେ ସାର୍, ଆଜି ବିଭିନ୍ନ ଗାଁରୁ ଲୋକମାନେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆସିଛନ୍ତି, ତ ୟାକୁ ନେଇ କଣ ଦେଖୁଛନ୍ତି? ବର୍ତ୍ତମାନ ଆମେ କହିପାରିବା ଅବକାରୀ ଆରକ୍ଷିକ ବର୍ତ୍ତମାନ ଟିକେ ଆକ୍ସନ ମୋଡରେ ଅଛି। ଆମେ ଯେହେତୁ ପ୍ରତିକ୍ରିୟା ମଧ୍ୟ ତାଙ୍କର ଶୁଣୁଥିଲୁ, ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ, ତ ୟାକୁ ନେଇକି ଆପଣ କେତେ ଆଶ୍ୱାସନା ରଖିଛନ୍ତି?
ଆଜି ବହୁତ ବହୁତ ଧନ୍ୟବାଦ ଦେବୁ। ପାପଡାହାଣ୍ଡି ବ୍ଲକ ନାକିଟିଗୁଡା ପଞ୍ଚାୟତର ନୀଳାଦ୍ରିଗୁଡା ମା ଭଉଣୀ ମାନେ ସମସ୍ତେ ଆସିଛନ୍ତି, ଗାଁର ସମସ୍ତେ ଆସିଛନ୍ତି। ଏଠି ପ୍ରାୟ 150 200 ଜଣ ଅଛନ୍ତି। ଆଉ ଯୋଉ ଆମର ଯୋଉ ମାନେ ସମସ୍ତେ ଚାହୁଁଛନ୍ତି ଯେ ନିଶାମୁକ୍ତ ଗାଁ, ପୁରା ନିଶାମୁକ୍ତ ହଉ, ମଦମୁକ୍ତ ହଉ, ତା ପାଇଁ ବୋଲିକି ଯୋଉ ଦାବିପତ୍ର ଦେବା ପାଇଁ ଆସିଥିଲେ ଜିଲ୍ଲାପାଳଙ୍କୁ, ଆଉ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ। ଆଉ ସେଇ ଜାଗାରୁ ଆମର ଏକ୍ସାଇଜ ଯୋଉ ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ମିଶିଲେ। ତା ସହିତ ଆମର ତେନ୍ତୁଳିଖୁଣ୍ଟି ବ୍ଲକର ମଧ୍ୟ ଗୌଡ଼ଗୁଡା ପଞ୍ଚାୟତରୁ ମଧ୍ୟ ଆସିଥିଲେ ଆଜି ଦୁଇଟା ଗାଁର ମା ମାନେ। ସମସ୍ତେ ମିଳିମିଶି ଖାଲି ଗୋଟେ କଥା ଯେ ମଦ ବନ୍ଦ କେମିତି କରାଯାଉ, ଦେଶୀ ହଉ ବା ବିଦେଶୀ ହଉ, ସେ ଗାଁର ରନ୍ଧା ମଦ ହଉ ବା କୌଣସି ବିୟର ହଉ କି କୌଣସି ବିହାରୀ ଭାଟିର ପ୍ୟାକେଟ ମଦ ହଉ, ଟୋଟାଲ ବନ୍ଦ ପାଇଁ ଆମେ ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ତରଫରୁ ମଧ୍ୟ ଏଇ ଅଭିଯାନକୁ ଜୋରଦାର କରିବା ପାଇଁ ପ୍ରତ୍ୟେକ ବ୍ଲକରେ କମିଟି ଗଠନ କରୁଛୁ, ପ୍ରତ୍ୟେକ ପଞ୍ଚାୟତରେ, ଗାଁରେ କମିଟି ଗଠନ କରୁଛୁ, ଯେମିତି ହଉ ଆମର ଯୋଉ ଭବିଷ୍ୟତ ପିଢି ଯେମିତି ମଦର ଶିକାର ନ ହୁଅନ୍ତୁ। ଏବେ ଆମେ ଦେଖୁଛୁ ସମସ୍ତେ ମାନେ ଗାଁ ଗାଁରେ ଆମେ ଦେଖୁଛୁ ଯେ ଭେଣ୍ଡିଆ ଭେଣ୍ଡିଆ ଭାଇମାନେ ମଦ ପିଇକରି ମୃତ୍ୟୁବରଣ କରୁଛନ୍ତି। କାହାର ପୁଅ ମରୁଛି, କାହାର ବାପା ମରୁଛି, କାହାର ସ୍ୱାମୀ ମରୁଛି, କାହାର ଭାଇ ମରୁଛି, ଆଉ ବିଭିନ୍ନ ପ୍ରକାର ରୋଗରେ ପଡିକରି ମଧ୍ୟ ମେଡିକାଲରେ ଯାଇ ଟଙ୍କା ଖର୍ଚ୍ଚ ହଉଛି। ଆଉ ତା ଲାଗି ବୋଲିକି ଆମେ ଏଇ ଯୋଉ ମଦମୁକ୍ତ ଅଭିଯାନକୁ ଆମେ ପୁରା ସମର୍ଥନ କରିକି ଆମେ ଏମାନଙ୍କୁ ଯୋଉ ମା ମାନଙ୍କୁ ପୁରା ସହଯୋଗ କରୁଛୁ, ଯୋଉ ଡକୁମେଣ୍ଟସ ଲେଖା ଲେଖିରେ ବା ଆଇନ କାନୁନ ଶିଖେଇବାରେ ଯାହା ମଧ୍ୟ ଆମେ ଶିକ୍ଷିତ ହେଇକି ଯାହା ଜାଣିପାରିଲୁ, ସେ ବିଷୟରେ ଏମାନଙ୍କୁ ଶିକ୍ଷା ଦଉଛୁ। ଆଉ ଆଗାମୀ ଦିନରେ ଏଇ ଆନ୍ଦୋଳନ ବହୁତ ଜୋରଦାର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ନବରଙ୍ଗପୁର ଜିଲ୍ଲାର 10ଟା ବ୍ଲକର 189 ପଞ୍ଚାୟତରେ କେମିତି ସମସ୍ତେ ଏକଜୁଟ ହେଇପାରିବେ ମା ଭଉଣୀ ମାନେ, ଆଉ ଏ ମଦମୁକ୍ତ ଅଭିଯାନ ବା ନିଶା ବିରୋଧୀ ଅଭିଯାନକୁ କେମିତି ସଫଳ କରିବେ, ତା ପାଇଁ ବୋଲି ଆମେ ଜିଲ୍ଲା ପ୍ରଶାସନ ସହିତ ବାରମ୍ବାର ଆଲୋଚନା କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରୁ ବୋଲିକରି ମଧ୍ୟ ନିଷ୍ପତ୍ତି ନେଇଛୁ।
ଯେହେତୁ ଏଇଟା ବହୁତ ପୂର୍ବରୁ ମଧ୍ୟ ଏଇ ଆନ୍ଦୋଳନ ଜାରି ରହିଛି, ତା ସହିତ କୋଉଠି ନା କୋଉଠି ବହୁତ ବଡ ସମସ୍ୟା ମଧ୍ୟ ରହିଛି, ମହିଳାମାନେ ଯୋଉ ଘରୋଇ ସ୍ତରରେ ହିଂସା ଗୁଡାକ ଯୋଉ ସମ୍ମୁଖୀନ ହେଉଛନ୍ତି, ତ ଆପଣଙ୍କୁ କଣ ଲାଗୁଛି, କଣ ବିଶେଷ ସବୁଠୁ କାରଣ ରହିଛି ଯେ ସରକାର ଏଥିପ୍ରତି କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଯଥାଶୀଘ୍ର କିମ୍ବା କୌଣସି ଆଇନ ଲାଗୁ କରୁନାହାନ୍ତି, ତ ୟାକୁ ନେଇ କଣ କହିବେ?
ନାଇଁ, ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ ଅଛି, ଯୋଉ ନିର୍ଦ୍ଦେଶ ଅଛି ଯେ ବିଲୋ 7 ଇୟର୍ସ ର ଯାହାର ଯୋଉ ମାନେ ଗୋଟେ ପନିଶମେଣ୍ଟ ସିଷ୍ଟମ ଅଛି, ତାକୁ ଆପଣ ମାନେ ଥାନାରୁ ବେଲ ଦେଇକି ଛାଡି ପାରିବେ ବା ଏକ୍ସାଇଜ ଅଫିସରୁ। ତା ଲାଗି ବୋଲିକି ସେମାନେ ଫରୱାର୍ଡ କରିପାରୁନାହାନ୍ତି। ଆଉ ଯୋଉ ମଦ କେସ୍ ଯାଉଛି, ତାକୁ ସେମାନେ ଖାଲି ଗୋଟେ କେସ୍ ଇଏ କରିକି ରେଜିଷ୍ଟ୍ରେସନ କରି ବେଲ ଦେଇ ଦଉଛନ୍ତି, ଯାହା ଦ୍ୱାରା ମଦ ବେପାରୀ ମାନଙ୍କର ସାହସ ବଢି ଯାଇଛି। ତ ତା ଲାଗି ଆମେ ମଧ୍ୟ ସରକାରକୁ ମଧ୍ୟ ବାରମ୍ବାର ଏଇ କଥା ମାନେ ଇଏ କରୁଛୁ ଯେ ସେମାନଙ୍କୁ ଫରୱାର୍ଡ କରାଯାଉ। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛୁ, ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଜଣେଇଛୁ, ପନିଶମେଣ୍ଟ ଭାବରେ ସେମାନଙ୍କୁ ଫରୱାର୍ଡ କରାଯାଉ, ମିନିମମ୍ 7 ଦିନ ମଧ୍ୟ ସେମାନଙ୍କୁ ଗୋଟେ ହାଜତରେ ରଖାଯାଉ, ଯାହା ଦ୍ୱାରା ସେମାନେ ଗୋଟେ ମାନେ ନିଜେ ବି ଫିଲ୍ କରିବେ ଯେ ନା, ଏଇଟା ଗୋଟେ ଭୁଲ କାମ କଲି ଆଉ ତା ଦ୍ୱାରା ମୁଁ ଦଣ୍ଡିତ ହେଲି। ଏବେ ମଦ ବେପାରୀ ମାନଙ୍କର ସାହସ ବଢି ଯାଉଛି। ତେଣୁ ଆମେ ନାରୀ ମହାସଂଘ ତରଫରୁ ପୁରା ନବରଙ୍ଗପୁର ଜିଲ୍ଲା ସମସ୍ତେ ଏକଜୁଟ ହେଇକି ଆସନ୍ତା ଦିନରେ ଆଉ ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ହଜାର ହଜାର ସଂଖ୍ୟାରେ ଆମେ ଏଇଠି ଆସୁ ବୋଲିକି ମଧ୍ୟ ବିଚାର କରୁଛୁ। ଆଉ ଆଗାମୀ ଦିନରେ ଯେତେ ଆମର ବେଆଇନ ଭାବରେ ଯୋଉଟା କି ଅବକାରୀ ବିଭାଗର ନୀତି ନିୟମକୁ ଉଲ୍ଲଂଘନ କରିକି ଯେତେ ଆମର ୱାଇନ୍ ସପ୍ ବା ବିଦେଶୀ ମଦ ଦୋକାନ ଚାଲିଛି ବା ଦେଶୀ ବିହାରୀ ଭାଟି ଚାଲିଛି, ଟୋଟାଲ ମଦ ଭାଟି, ମଦ ଦୋକାନକୁ ବନ୍ଦ କରିବା ପାଇଁ ଆମେ ଆମର ଆନ୍ଦୋଳନକୁ ଜିଲ୍ଲା ନାରୀ ମହାସଂଘ ମାଧ୍ୟମରେ ଜୋରଦାର କରୁ ବୋଲି ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆମେ ଯୋଉମାନେ ଅବକାରୀ ବିଭାଗର ନୀତି ନିୟମକୁ ଭାଙ୍ଗି କରି ସେମାନେ ବେପାର ଚଲାଇଛନ୍ତି, ସେମାନଙ୍କୁ ଆମେ ମଧ୍ୟ ସେମାନଙ୍କୁ ପନିଶମେଣ୍ଟ ଦେବା ପାଇଁ ଆମେ ମଧ୍ୟ ବାହାରିବୁ ବୋଲିକରି ବିଚାର କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏତେବେଳେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜିଲ୍ଲାପାଳ କାର୍ଯ୍ୟ ସମ୍ମୁଖରେ ଶତାଧିକ ମହିଳା ଏକତ୍ରିତ ହୋଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଯେଉଁ ଗ୍ରାମ ସ୍ତରରେ ଯାଇକି ସେମାନଙ୍କୁ ଆମେ ଆଇନ ଶୃଙ୍ଖଳା ପ୍ରଦାନ କରିବୁ, ତତ୍ସହିତ ଯେଉଁ ପ୍ରୋସେସ ରହିଛି, ନୀତି ନିୟମ ରହିଛି, ଆମେ ତାକୁ ମାନି ଆମେ କାର୍ଯ୍ୟ କରିବୁ ଏବଂ ଲୋକମାନଙ୍କୁ ସୁରକ୍ଷା ଦେବୁ ଏବଂ ମଦ ବନ୍ଦ କରିବାରେ ମହିଳାମାନଙ୍କର ସାହାଯ୍ୟ କରିବୁ ବୋଲି କହିଛନ୍ତି। ତ ଦେଖିବାକୁ ବାକି ରହିଲା ଯେ ଯେଉଁ ମହିଳାମାନଙ୍କର ଆତୁର ନିବେଦନ କେତେ ଶୀଘ୍ର ଆମର ଜିଲ୍ଲାପାଳ ଏବଂ ସରକାର ୟାକୁ ଗ୍ରହଣ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା ୱାନ୍।